ଆଚ୍ଛା, କ'ଣ କହିଲେ ଆପଣ? ମୁଁ ବକବାସ କରେ? ମୋର ଷ୍ଟପେଜ ନାହିଁ? ଏବେ ବୋଧେ ସେତେବେଳୁ ଆପଣ ବକବାସ କରିଚାଲିଛନ୍ତି, ଆଉ ଘଣ୍ଟେଟା ହେଲା ଏଠି ସମସ୍ତେ ଛିଡ଼ା ହେଇକି ଆପଣଙ୍କର ବଜ୍ର ବଜ୍ର ଶୁଣୁଛନ୍ତି।
ତତେ ପରା କହିଥିଲି ରାଜବୀର ସହିତ କଥା ହେଲା ବେଳେ ଟିକେ ଭଦ୍ରାମି ସହିତ କଥାବାର୍ତ୍ତା କରିବୁ, ପୁଣି ଅଭଦ୍ରାମି କରୁଛୁ।
ମୁଁ ବି ଆପଣଙ୍କୁ କହିଥିଲି, ଯିଏ ଯେମିତି କାମ କରେ ତାକୁ ସେମିତି ଫଳ ମିଳେ।
ଅଫିସକୁ ଆସିଯିବ।
ଏ ରଞ୍ଜିତ ତ କିଛି ଭୁଲ କହୁନଥିଲା। ସେ ଝିଅ ହଠାତ୍ ରାଜବୀର ଜୀବନକୁ ଚାଲି ଆସିବାଟା ଗୋଟେ କେମିତି କେମିତି ଲାଗୁଛି। ହେଲେ ସେ ପାଗିଳି ଝିଅଟା ଆମର କିଛି କ୍ଷତି କରିପାରିବ ମତେ କାହିଁ ଲାଗୁନି। ତଥାପି ଆମର ହୁସିଆର ହେଲେ କ୍ଷତି କ'ଣ? ଯାଉଛି ରାଜବୀର ଉପରେ ଚାପ ପକେଇବି, ଯେମିତି ସେ ଝିଅକୁ ସେ ଚାକିରି ନ ରଖୁ। ବାବା ରାଜବୀର, ତୁ ଅଫିସ ପାଇଁ ରେଡ଼ି ହେଇଗଲୁଣି?
ଆଜ୍ଞା ମାଉସୀ।
ବାସ୍ ସେଇଆ ଦେଖିବାକୁ ଆସିଥିଲି। ରେଡ଼ି ହେଇକି ତଳକୁ ଆସେ, ମୁଁ ଜଳଖିଆ ବାଢ଼ି ଦେଉଛି।
ଠିକ୍ ଅଛି ମାଉସୀ।
ବାବା ରାଜବୀର, ଗୋଟେ କଥା କହିବାର ଥିଲା, କହିବି?
କହୁନ ମାଉସୀ, କ'ଣ କହିବାକୁ ଚାହୁଁଛ?
ତୁ ଯେଉଁ ସେ ଝିଅକୁ ଚାକିରିରେ ରଖିବା ପାଇଁ ସ୍ଥିର କରିଛୁ, ବୁଝି ବିଚାରି କରିଛୁ ନା ବାପା? କିଛି ଭୁଲ ନିଷ୍ପତ୍ତି ନେଇଯାଇନୁ ତ?
ଭୁଲ ହିଁ ତ ହେଇଛି ମାଉସୀ, କ'ଣ କରିହେବ? ହେଲେ ମାଉସୀ, ଯଦି ମୁଁ ନିଷ୍ପତ୍ତି ନେଇପାରେ ତାହେଲେ ମୁଁ ନିଷ୍ପତ୍ତି ବଦଳେଇ ବି ପାରେ।
ମୁଁ ତ ଏଇଥିପାଇଁ କହୁଛି ବାପା, ତୁ ଆଗରୁ ବି ଅଫିସ କାମ ପାଇଁ ବହୁତ ହଇରାଣ ହେଇଛୁ, ଆଉ ଏଇ ଝିଅକୁ ରଖିକି ତୁ ଯେମିତି ଆଉ ହଇରାଣ ନ ହଉ, ବାସ୍ ସେତିକି କହିବା ପାଇଁ ଚାହୁଁଛି।
ତମ ଚିନ୍ତାର କାରଣ କ'ଣ ମୁଁ ଜାଣିଛି ମାଉସୀ। ବ୍ୟସ୍ତ ହୁଅନି, ମୁଁ ତ ବେଶୀ ଦିନ ବରଦାସ୍ତ କରିପାରିବିନି।
କିଛି ବି ବରଦାସ୍ତ କରିବାକୁ ପଡ଼ିବନି, ଆଉ ସେ ଅବସ୍ଥା କେବେ ବି ଆସିବନି। ଆରେ ମୁଁ ତ କହିବି ତୁ ଗୋଟେ ଭଲ ନିଷ୍ପତ୍ତି ନେଇଛୁ, ଆଉ ସେଇଥିପାଇଁ କେବେ ବି ଅଫସୋସ କରିବୁନି, ବୁଝିଲୁ? ବାଣୀ ମୋତେ କହିଛି, ଭାରି ବୁଝିଲା ସୁଝିଲା ଝିଅ ସେ ନେଇନା। ଆଉ ଯେଉଁ ଲୋକମାନେ ନିଜେ ହଇରାଣ କରିବାର କାରଣ ହୁଅନ୍ତି, ସେମାନେ ଅନ୍ୟକୁ ସମସ୍ୟା ବୋଲି ଭାବନ୍ତି। ସେମାନେ କେବେ ବି ଚିନ୍ତା କରନ୍ତିନି ସେମାନେ କେତେ ବଡ଼ ମୁଣ୍ଡବିନ୍ଧା ଅନ୍ୟ ପାଇଁ।
ମୋ ପୁଅ ପାଇଁ ମୋର ଚିନ୍ତା ରାଣୀମା, ସେଇଥିପାଇଁ ମୁଁ ତାକୁ ସାବଧାନ କରିବା ପାଇଁ ଏଠିକି ଆସିଥିଲି। ଏଇଟା କ'ଣ ମୋର ଭୁଲ? ହଁ, ରାଜବୀର ବିଜନେସକୁ ବଢ଼ାଇବା ପାଇଁ କେତେ କାମ କରୁଛି, କେତେ ପରିଶ୍ରମ କରୁଛି, ଆଉ ମୁଁ ଖାଲି ଏତିକି ଆଶଙ୍କା କରୁଛି ଯେ ସେ ଝିଅ ଆସି ଯଦି କିଛି ଗଡ଼ବଡ଼ କରିଦେଲା, ତା ଭୁଲ ପାଇଁ ଆମ କମ୍ପାନୀର ବହୁତ ବଡ଼ କ୍ଷତି ନ ହେଇଯାଉ, ଆମ ବିଜନେସ୍ ଘାଟାରେ ନ ପଡ଼ିଯାଉ, ବାସ୍ ସେତିକି ହିଁ ତ ଚାହୁଁଛି ନା। ଏଥିରେ ମୋର ଭୁଲ କୋଉଠି ରହିଲା ରାଣୀମା?
କ୍ଷତି ପାଇଁ ତୋର କେତେ ବଡ଼ ଚିନ୍ତା, ସେ କଥା ମତେ ଆଉ ବୁଝାନା।
ଜେଜେମା, ପୁଣି ସେଇ କଥା। ତମେ ବାରମ୍ବାର ମାଉସୀଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ କାହିଁକି ଚେଷ୍ଟା କରୁଛ? ସେ ତ ମୋତେ କେବଳ ସାବଧାନ କରାଉଛନ୍ତି ନା। ଆଉ ମାଉସୀ ଯାହା ବି କହୁଛନ୍ତି ଏକଦମ ଠିକ କହୁଛନ୍ତି। ସେ ଝିଅ ଉପରେ କେବଳ ବାଣୀଅପା ଆଉ ଏଲିନା ଭରସା କରୁଛନ୍ତି, ହେଲେ ମୋର ତା ଉପରେ ବିଲକୁଲ ବି ଭରସା ନାହିଁ। ଦେଖିବ, ସେ ଝିଅ ବେଶୀ ଦିନ ରହିପାରିବନି।
ତୁ ବହୁତ ଶୀଘ୍ର ବୁଝିଯିବୁ ରାଜବୀର, ନୈନାକୁ ଚାକିରିରେ ରଖିବା ତୋର ନିଷ୍ପତ୍ତି ଭୁଲ ନୁହଁ। ଆଉ ତା ସାଙ୍ଗେ ସାଙ୍ଗେ ଏ କଥା ବି ବୁଝିଯିବୁ ଯେ ଭୈରବୀକୁ ମୁଣ୍ଡରେ ବସେଇବା ତୋର କେତେ ବଡ଼ ଭୁଲ ନିଷ୍ପତ୍ତି।
ସକାଳୁ ସକାଳୁ ଝିଅଟା କୁଆଡ଼େ ଚାଲିଗଲା, କୁଆଡ଼େ ଯାଇଛି ଟିକେ ଜଣେଇଲାନି ବି। ତା ପାଇଁ ମୁଁ ପରଟା ତିଆରି କରି ରଖିଛି, ତାର କିଛି ଖବର ଅନ୍ତର ନାହିଁ। ସକାଳୁ ଉଠୁ ଉଠୁ ତ ତାକୁ ଭୋକ ହୁଏ, ହେଲେ ଆଜି କେଜାଣି କେମିତି ନ ଖାଇ ନ ପିଇକି କୁଆଡ଼େ ପଳେଇ ଯାଇଛି। ଆରେ ଘରୁ ବାହାରୁ କୁଆଡ଼େ ଗୋଟେ ଯିବୁ, ମୋତେ କିଛି କହିବୁନି ନା? ହଁ, ଆଜି ଆସୁ ସିଏ, ତାର ମୋର କଥାବାର୍ତ୍ତା। ମା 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 ମା, ଆରେ ଆରେ, ଇଏ ତୁ କ'ଣ କରୁଛୁ? ଆରେ ଛାଡ଼, ମୁଁ ପଡ଼ିଯିବି, ମୁଣ୍ଡ ବୁଲେଇ ଦଉଛି।
ମା, ବୁଲେଇବ ତ, ମୋର ଆଜି ଲଟେରୀ ଲାଗିଯାଇଛି, ଶୁଣିଲେ କାହା ମୁଣ୍ଡ ନ ବୁଲେଇବ?
ଆରେ ରହ, ରହିଯା, ରହ କହିଲି ପରା। ଓ
ମା,
କହିଲୁ ତୋର ଲଟେରୀ ଉଠିଛି?
ମା, ମତେ ଚାକିରି ମିଳିଗଲା।
କ'ଣ କହିଲୁ ତୁ? ତୋର ଚାକିରି ହେଇଯାଇଛି ରାଜବୀର ବାବୁଙ୍କ କମ୍ପାନୀରେ?
ହଁ ମା, ଆଉ କୋଉଠି, ଏବେ ମୁଁ ମହଲରୁ ଆସିଲି। ରାଜବୀର ମତେ ଚାକିରି ଦେଇ ଦେଇଛନ୍ତି ଆଉ ମତେ ଅଫିସ ବି ଯିବାକୁ କହିଛନ୍ତି। ମତେ ଜଲ୍ଦି ବାହାରିବାକୁ ହବ ମା, ମୁଁ ଯାଏ, ରେଡି ହେଇଯାଏ। ମୁଁ ସେଇଠୁ ସିଧା ଅଫିସ ପଳେଇଥାନ୍ତି, ହେଲେ ଭାବିଲି ଏତେ ବଡ଼ ଖୁସି ଖବରଟା ତମକୁ ଆଗେ ଜଣେଇ ଦିଏ, ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଲି।
ମୁଁ ତୋ ପାଇଁ ବହୁତ ଖୁସି ନେତ୍ରା।
ହଁ ମା, ମୁଁ ବି ବହୁତ ଖୁସି। ରାଜବୀରଙ୍କ ହୃଦୟରେ ଜାଗା ପାଇବା ପାଇଁ ଆଜି ଆଉ ଗୋଟେ ପାଦ ଆଗକୁ ବଢ଼େଇ ପାରିଛି। ମା, ରାଜବୀରଙ୍କ ହୃଦୟରେ ମୋ ପାଇଁ ମୁଁ ଜାଗା ତିଆରି କରିବି, ଆଉ ତାଙ୍କ ମନରେ ମୋ ପାଇଁ ଯେତେ ଘୃଣା ଭାବ ଭରି ରହିଛି ନା, ସେସବୁକୁ ମୁଁ ଭଲ ପାଇବାରେ ବଦଳେଇ ଦେବି।
ଯୋଉଦିନ ପ୍ରଥମେ ତୁ ମୋତେ ତୋର ଏ ନିଷ୍ପତ୍ତି ଶୁଣେଇଥିଲୁ ଯେ ତୁ ରାଜବୀର ବାବାଙ୍କୁ ତୋ ପ୍ରେମକୁ ଫେରି ପାଇବା ପାଇଁ ତୁ ଏ ସହରକୁ ଫେରି ଆସିବାକୁ ଚାହୁଁଛୁ, ସେଦିନ ମୋତେ ଲାଗିଥିଲା ତୋ ପାଇଁ ଏଇଟା ଅସମ୍ଭବ। ହେଲେ ଆଜି ମୋ ମନ କହୁଛି ତତେ ରାଜବୀର ବାବା ମିଳିବେ, ନିଶ୍ଚୟ ମିଳିବେ।
Thanks ମା। ମା, ଏବେ ତମେ କହିଥିଲ ନା, ସେଟା ନିଶ୍ଚୟ ସତ ହବ। ରାଜବୀର ମତେ ନିଶ୍ଚୟ ମିଳିବେ। ହଁ ମା, ଏବେ ମୋ ପାଇଁ ଜଲ୍ଦି ଖାଇବା ବାଢ଼, ମତେ ବହୁତ ଭୋକ ଲାଗୁଛି। ମୁଁ ଶୀଘ୍ର ଖାଇକି ରେଡ଼ି ହେଇଯିବି, ଆଉ ତାପରେ ମତେ ଅଫିସ ବି ଯିବାର ଅଛି।
ହଉ, ତୁ ହାତ ମୁହଁ ଧୋଇକି ଆସ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ନେତ୍ରା।
ହଁ ମା।
ମାରେ, ବହୁତ କଷ୍ଟରେ ତତେ ସୁଯୋଗ ମିଳିଛି। ମୁଁ ଜାଣିଛି ତୁ ତୋ ଚେଷ୍ଟାରେ କିଛି କମ୍ କରିବୁନି, ହେଲେ ଏ କାମ ତୋ ପାଇଁ ବହୁତ କଷ୍ଟ ହବ। ଆଉ ଶୁଣ, ତତେ ଏ ଚାକିରି ପଇସା ପାଇଁ ନୁହେଁ, ଭଲ ପାଇବା ପାଇଁ କରିବାର ଅଛି। ତେଣୁ ଧ୍ୟାନ ରଖିବୁ ତୋର ଯେମିତି କିଛି ଭୁଲ ନ ହୁଏ, ଆଉ ଏ ଚାକିରି ଯେମିତି ତୋ ହାତରୁ ନ ଯାଏ।
ହଁ ମା, ମୁଁ ଜାଣିଛି, ଆଉ ଏ ଚାକିରିକୁ ମୁଁ କେବେ ବି ମୋ ହାତରୁ ଯିବାକୁ ଦେବିନି।
ସେ ଝିଅକୁ ଚାକିରି ଦେବା ମୋ ନିଷ୍ପତ୍ତି ନଥିଲା, ଏ ଡିସିସନ୍ ତୋର ଆଉ ଏଲିନାଙ୍କର ଥିଲା। ଆଉ ଦେଖିବୁ 2 ଦିନ ଭିତରେ ସେ ଏଠୁ ଆଉଟ୍ ହେଇଯାଇଥିବ।
ରାଜବୀର, ତାକୁ ତୁ ଚାକିରିରେ ଯେତେବେଳେ ରଖିସାରିଛୁ ତାହେଲେ ଥରେ ଟ୍ରାଏ ତ କର, ତାକୁ ଗୋଟେ ସୁଯୋଗ ତ ଦେ।
There is no point. ସୁଯୋଗ ତାକୁ ଦିଆଯାଏ ଯାହା ପାଖରେ ଯୋଗ୍ୟତା ଥାଏ, ହେଲେ ସେ ଝିଅ ନା ପୁରା ୱେଷ୍ଟ। ତୁ ଆଉ ଏଲିନା ବହୁତ ଜଲ୍ଦି ଭୁଲ ସାବ୍ୟସ୍ତ ହେଇଯିବ।
ମୁଁ ଭିତରକୁ ଆସିପାରିବି କି ସାର୍?
ନୈନା, ତମେ ତ ଅଲରେଡି ଭିତରକୁ ଆସିସାରିଛ।
ହଁ ତ, ମତେ ତ ୟାଠୁ ବି ଭିତରକୁ ଯିବାର ଅଛି ନା।
Try to handle it, Rajveer. ହଉ ନୈନା, ଆସ ବସ।
କେମିତି ଅଛ ବାଣୀ ଅପା? ଲଞ୍ଚ କରିସାରିଲଣି?
ବସ୍ ଏବେ ସିଏ ତମର, ବାଣୀ ଅପା ନୁହେଁ।
ଓ ଆଚ୍ଛା ଆଚ୍ଛା, ବସ୍। କେମିତି ଅଛ ବସ୍? ଲଞ୍ଚ ସରିଲାଣି?
ସେ କ'ଣ କହିଥିଲି ମୁଁ ତୋତେ? ଏ ଝିଅ ନା ଏକଦମ।
ରାଜବୀର, ମୁଁ କହିଲି ନା ଶାନ୍ତ ହେଇଯା, ମୁଁ କଥା ହଉଛି। ଦେଖ ନୈନା, ଘରେ ମୁଁ ତମ ପାଇଁ ବାଣୀ ଅପା, କିନ୍ତୁ ଏଇଠି ଅଫିସରେ ମୁଁ ଆଉ ରାଜବୀର ହଉଛୁ ତମ ବସ୍। ତ ଏଇଠି ମୁଁ ହଉଛି ବାଣୀ ମ୍ୟାମ୍ ଆଉ ସିଏ ହଉଛି ରାଜବୀର ସାର୍। ଓକେ?
ହଉ ବାଣୀ ଅପା, I mean Bani madam.
ତମେ ଜାଣିଛ ତମ କାମ କ'ଣ?
ହଁ, ତମେ ଯାହା କହିବ, ଓ ସରି ସରି, ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ୍ କହିଛ ତମେ, ଯାହା ମୁଁ କହିବି ସେଇଆ ତମେ କରିବ। ହେଲେ ଗୋଟେ ଆସିଷ୍ଟାଣ୍ଟର କାମ କ'ଣ ସେଇଟା ତମେ ଜାଣିଛ କି?
ଓ ହଁ, ଆସିଷ୍ଟାଣ୍ଟ ସେୟା କରେ ଯାହା ତାକୁ ତା ବସ୍ କୁହନ୍ତି।
ବାଣୀ ଅପା, ତୁ ତାଙ୍କୁ ଜଣେଇ ଦେ ଯେ ତାଙ୍କୁ କ'ଣ କରିବାକୁ ହବ।
ଠିକ୍ ଅଛି। ଦେଖ ନୈନା, ସକାଳୁ ଆଗ ଆସୁ ଆସୁ ତମକୁ ରାଜବୀର ସ୍କେଡ୍ୟୁଲ୍ ରେଡି କରିବାର ଅଛି, ଆଉ ତାପରେ ତା ମିଟିଂସ୍ ଲାଇନ୍ ଅପ୍ କରିବାର ଅଛି, ଆଉ ତାପରେ ତମକୁ ସବୁ କାମ ବୁଝିପାରିଲ ତ ନୈନା?
ଆଜ୍ଞା ବାଣୀ ମ୍ୟାଡ଼ାମ, ସବୁ ବୁଝିଗଲି।
ଦେଖ ନୈନା, ଯେମିତି ଜମାରୁ ବି ଭୁଲ ନ ହୁଏ। ତମେ ତ ଜାଣିଛ ରାଜବୀର ତା କାମକୁ ନେଇ କେତେ ସିରିୟସ୍, ତ ଏସବୁ ଜିନିଷର ଧ୍ୟାନ ରଖିବ।
ଆଜ୍ଞା ମ୍ୟାଡ଼ାମ।
Good luck. ଆଚ୍ଛା ରାଜବୀର, ମୁଁ ଏବେ ମୋ କ୍ୟାବିନକୁ ଯାଉଛି।
କ'ଣ ହେଲା? ଯାଇକି ନିଜ କାମ ଆରମ୍ଭ କର।
ହେଲେ ମୁଁ ବସିବି କୋଉଠି?
ତମକୁ ତମ ଜାଗା ଦେଇ ଦିଆଯିବ।
ଦିଆହବ ମାନେ? ମୁଁ ଏଇଠି ବସିବିନି?
ତମକୁ ମୁଁ ଆସିଷ୍ଟାଣ୍ଟ ରଖିଛି, 50%ର ପାର୍ଟନର ନୁହେଁ।
ହଁ ତ, ମୁଁ କେତେବେଳେ କହିଲି ପାର୍ଟନର ରଖିଛନ୍ତି? ହେଲେ ଗୋଟେ କଥା କୁହନ୍ତୁ, ଯୋଉଠି ବସ୍ ରହିବେ ସେଇଠି ଆସିଷ୍ଟାଣ୍ଟ ରହିବା ଦରକାର ନା, ନହେଲେ କାମ କେମିତି ହବ?
ଯେତେବେଳେ କିଛି କାମ ପଡ଼ିବ ସେତେବେଳେ ମୋ କ୍ୟାବିନକୁ ଆସିଯିବ।
କାମ ତ ବହୁତ ପଡ଼ିବ ନା, ବହୁତ ଥର ଯିବା ଆସିବା କରିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୁଁ ଏଇଠି ବସି ପଡୁଛି। ସାମ୍ନାସାମ୍ନି ବସିଥିଲେ ସବୁ କାମ ଫଟାଫଟ ହେଇଯିବ।
ଗେଟ୍ ଅପ୍, ଉଠ ସେଠୁ। ମୋ କ୍ୟାବିନକୁ ଆସ।
ଖଡୁସ, ଆସିଲା ବେଳରୁ ମୁଁ ୟାଙ୍କ ମୁହଁରେ ଟିକେ ହସ ଦେଖିଲିନି। କେଜାଣି ଲୋକମାନେ ଏଠି ୟାଙ୍କ ସହିତ କେମିତି କାମ କରୁଛନ୍ତି।
ୟେସ୍ ସାର୍, ଆପଣ ଡାକିଲେ?
ମିସ୍ ନୈନା ମୋ ଆସିଷ୍ଟାଣ୍ଟ ଭାବରେ ଜଏନ୍ କରିଛନ୍ତି। ତାଙ୍କୁ ନେଇକି ତାଙ୍କ ଜାଗା ଦେଖେଇ ଦିଅ ଆଉ ତାଙ୍କୁ ବତେଇ ଦିଅ ଯେ ତାଙ୍କୁ କ'ଣ କରିବାର ଅଛି।
Okay sir.
ହେଲେ ମୁଁ ଏଇଠି ବସିଲେ ପ୍ରୋବ୍ଲେମ କ'ଣ?